ଆଜି ରାବଣ ପୋଡ଼ି ଯୋଗୁଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିବ, ଯାହା ବିଷୟରେ ମୁଁ ଭାବୁଛି ଜନସାଧାରଣ ଜାଣିବା ଦରକାର। ଗୋଟେ ହେଉଛି ଆମର ଯେଉଁ ବରମୁଣ୍ଡା ପାଖରେ ଯେଉଁଠି ହେଉଛି ରାବଣ ପୋଡ଼ି ହେଉଛି, ଆମେ ପାଖାପାଖି 75,000ରୁ ଅଧିକା ଲୋକ ଆଶା କରୁଛୁ। ତେଣୁ ସେଇଟା ଆଉ ନୟାପଲ୍ଲୀ ଏ ଦୁଇଟା ଅଞ୍ଚଳରେ ରେଷ୍ଟ୍ରିକ୍ସନ୍ ରହିବ। ଚାରିଚକିଆ ଗାଡ଼ି ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ। ଦୟାକରି ଏଇ ଷ୍ଟ୍ରେଚ୍ ଗୁଡ଼ାକ ଟିକେ ସନ୍ଧ୍ୟାବେଳେ ନ ଯିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଛନ୍ତି ବା କଟକରୁ ଭୁବନେଶ୍ୱର ଯାଉଛନ୍ତି, ତାଙ୍କୁ ଆମେ ଦୁଇଟି ରାସ୍ତାରେ ଯିବା ପାଇଁ ଅନୁରୋଧ କରିବୁ। ଗୋଟେ ହେଲା ଚନ୍ଦକାରୁ ବାରଙ୍ଗ ଦେଇକରି ଯାଇପାରନ୍ତି। ଦ୍ୱିତୀୟ ହେଲା ପଟିଆ ନନ୍ଦନକାନନ ବାରଙ୍ଗ ଦେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ରସୁଲଗଡ଼ ଛକରେ ପ୍ରବଳ ଭିଡ଼ ରହୁଛି, ଆପଣମାନେ ଜାଣିଛନ୍ତି। ସେଠି ଗୋଟେ 4 ଲେନ୍ର ରାସ୍ତା ହଠାତ୍ 2 ଲେନ୍ ହେଇଯାଉଛି ଟ୍ରେନ୍ ଯେଉଁ ଓଭରବ୍ରିଜ୍ଟା ଅଛି ସେ ପାଖରେ, ତେଣୁ ସେଠି ବହୁତ ଭିଡ଼ ହେଉଛି। ସେଇଟାକୁ ଯଦି ଆପଣ ଆଭଏଡ଼ କରିପାରିବେ ତାହେଲେ ଅନ୍ୟ କିଛି ଅସୁବିଧା ନାହିଁ। ଯେଉଁମାନେ ଆଜି ଫ୍ଲାଇଟ୍ ନେଉଛନ୍ତି ବା ଟ୍ରେନ୍ ନେଉଛନ୍ତି, ମୁଁ ଆଶା କରିବି ଯେ ସେମାନେ ରସୁଲଗଡ଼ ଛକଟାକୁ ଆଭଏଡ଼ କରିବେ। ଜୟଦେବ ବିହାର ଠାରୁ ନୟାପଲ୍ଲୀ ପଟକୁ ରାସ୍ତାରେ ରେଷ୍ଟ୍ରିକ୍ସନ୍ ରହିବ। ତେଣୁ ଜୟଦେବ ବିହାରରୁ ଆପଣ ବାଁ ପଟେ ବୁଲି ବେହେରା ସାହି ଦେଇ ପାୱାର ହାଉସ୍ ଦେଇକରି ନୟାପଲ୍ଲୀ ଯିବା ପାଇଁ ଚେଷ୍ଟା କରନ୍ତୁ। ନା ସେଇଭଳି ଅନ୍ୟ ଜାଗାମାନଙ୍କରେ ଯାହା ରେଷ୍ଟ୍ରିକ୍ସନ୍ ରହିବ ତାକୁ ଟିକେ ମାନିକିରି ଚାଲିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଜି ଯେଉଁ ରାବଣ ପୋଡ଼ି ହେବ, ସବୁ ଜାଗାରେ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ବରମୁଣ୍ଡାରେ ମୁଁ ନିଜେ ରହିବି, DCP ରହିବେ। ଝାରପଡ଼ାରେ ଆମର ଆଡ଼ିସନାଲ୍ କମିଶନର ସଞ୍ଜୟ ସିଂ ରହିବେ ଦାୟିତ୍ୱରେ। ନୟାପଲ୍ଲୀରେ ଆମର DCP headquarter Mohapatra ରହିବେ, PD Mohapatra ରହିବେ। ଆଉ ରସୁଲଗଡ଼ ଛକରେ ଆମର DCP traffic Sagarika Nath ରହିବେ। ଆମେ ସମସ୍ତେ ଚେଷ୍ଟା କରିବୁ ଆପଣମାନଙ୍କୁ ସହାୟତା କରିବା ପାଇଁ, ସମସ୍ତଙ୍କୁ ପୋଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍, ଫାଇନାଲି କେତେଟାଙ୍କୁ ଅନୁମତି ମିଳିଲା ସାର୍ ରାବଣ ପୋଡ଼ି ପାଇଁ?
ପୋଲିସ ଡିପ୍ଲୟମେଣ୍ଟ କେତେ ରହିଛି ଟୋଟାଲ? ଆତସବାଜି ଆଉ ରାବଣ ପୋଡ଼ି ପାଇଁ କୋଉଠି କୋଉଠି ଅନୁମତି କେମିତି କଣ ଦିଆଯାଇଛି?
ଏଇ ଯେଉଁ ଚାରିଟି ମୁଁ କହିଲି, ସେ ଚାରିଟି ଦିଆଯାଇଛି।
ସାର୍, ଆତସବାଜିଟା କୋଉଠି ଅନୁମତି ମିଳିଛି?
ଆତସବାଜି ଝାରପଡ଼ାରେ ହେବ, ଯଦିଓ ତାଙ୍କର ଟିକେ ଆଉ ବିବାଦ ରହିଛି, କାରଣ ସେ କେତେ ଗୁଡ଼ିଏ ରେଷ୍ଟ୍ରିକ୍ଟ ପରମିସନ୍ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସେମାନେ ଆମକୁ କହିଛନ୍ତି ଯେ ଆଜି ସୁଦ୍ଧା ପାଇବେ। ଆଉ ବରମୁଣ୍ଡାରେ ହେବ।
ସାର୍, ଟୋଟାଲ ଚାରିଟାକୁ ଦିଆଯାଇଛି।
ଚାରିଟା ଦିଆଯାଇଛି।
ସାର୍, ପୋଲିସ ଡିପ୍ଲୟମେଣ୍ଟ କେତେ ସଂଖ୍ୟା ରହିଛି, କ'ଣ କେତେ ଅଛି?
ପୋଲିସ ଡିପ୍ଲୟମେଣ୍ଟ ବଢ଼ି ଚାଲିଛି, ତେଣୁ ନିର୍ଦ୍ଦିଷ୍ଟ କହିବା ସମ୍ଭବପର ହେଉନି। ତଥାପି ଆମେ ଯଥେଷ୍ଟ ପରିମାଣରେ ପୋଲିସ କର୍ମଚାରୀ ଲଗାଉଛୁ। ଟିକେ ବରମୁଣ୍ଡାରେ ଆମେ ଟିକେ ସଂଖ୍ୟା ଅଧିକା ରଖୁଛୁ, କାରଣ ସେଇଠି ଭିଡ଼ ସବୁଠୁ ଅଧିକା ରହିବ। ଯେଉଁମାନେ ଏଇ ଯେଉଁ ରାବଣ ପୋଡ଼ି ଦେଖିବାକୁ ଯାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଅତି ଛୋଟ ପିଲାଙ୍କୁ ତା ଭିତରକୁ ନିଅନ୍ତୁ ନାହିଁ। ଦ୍ୱିତୀୟ ଅନୁରୋଧ କରିବି ଯେ ଆଗରୁ ଯେଉଁ ଗଲେ ମଧ୍ୟ ଯିବା ଆସିବା କରିବା ଦୁଇଟା କରିବାକୁ ଚେଷ୍ଟା କରନ୍ତୁନି, ଦୌଡ଼ା ଧାପଡ଼ା କରନ୍ତୁ ନାହିଁ। ଯଦି ଯାଇକରି ଆପଣ ଦେଖୁଛନ୍ତି, ସେଠି ପୁରା କାର୍ଯ୍ୟକ୍ରମ ସରିବା ପରେ ତାପରେ ସେଠୁ ବାହାରନ୍ତୁ। କାର୍ଯ୍ୟକ୍ରମ 10 ମିନିଟ୍ 15 ମିନିଟ୍ ବେଳକୁ ଆପଣ ବାହାରିବାକୁ ଚେଷ୍ଟା କରୁଥିବେ, କିଛି ଲୋକ ଭିତରକୁ ଯିବାକୁ ଚେଷ୍ଟା କରୁଥିବେ, ସେଇଟା ଆମକୁ ଟିକେ ଅସୁବିଧା ସୃଷ୍ଟି କରୁଛି। ଆପଣ ଯଦି ଗଲେ ବରମୁଣ୍ଡାରେ ରାବଣ ପୋଡ଼ି ଦେଖିବା ପାଇଁ ଉପସ୍ଥିତ ରୁହନ୍ତୁ, ପୁରା ରାବଣ ପୋଡ଼ି ସରିଲେ ଆପଣା ଛାଏଁ ରାସ୍ତା ଖୋଲିଯିବ ଏବଂ ଆପଣ ଯାଇପାରିବେ।
ଯେଉଁ 75,000 ଲୋକ କହୁଛନ୍ତି ବରମୁଣ୍ଡାରେ ହେବେ, ସେମାନେ ତ ନିଶ୍ଚିତ ଭାବେ ତାଙ୍କର ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ ନେଇକି ଆସିବେ। ତାକୁ ରଖିବା ପାଇଁ କୋଉଠି ବନ୍ଦୋବସ୍ତ କରାଯାଇଛି?
ରେଷ୍ଟ୍ରିକ୍ସନ୍ ସବୁ ଜାଗାରେ ଅଛି ଏବଂ ଆମ ଲୋକ କର୍ମଚାରୀମାନେ ରହିବେ ସହାୟତା କରିବା ପାଇଁ।
ପାର୍କିଂ ପାଇଁ କିଛି ବ୍ୟବସ୍ଥା
କରାଯାଇଛି।
ସାର୍, ଆସନ୍ତାକାଲି ଯେଉଁ ଭସାଣି ହେଉଛି ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କ'ଣ କରାଯାଇଛି?
ଭସାଣି ପାଇଁ ସାର୍ କ'ଣ ଟିକେ ଆରେଞ୍ଜମେଣ୍ଟ?
ଭସାଣି ଆପଣ ଜାଣିଛନ୍ତି ଯେ ତିନି ପାଖରେ ହେଉଛି, ତିନି ପଟକୁ ଯିବ। ଭସାଣି ଆମେ ବର୍ତ୍ତମାନ ସେଭଳି ସମସ୍ୟା ଦେଖୁନାହୁଁ ଯେମିତି ଆମେ ରାବଣ ପୋଡ଼ି ପାଇଁ ଦେଖୁଛୁ ଏବଂ ରସୁଲଗଡ଼ ପାଖରେ ଯେଉଁ ଭିଡ଼ ହେଉଛି ତାକୁ ନେଇକି ଦେଖୁଛୁ। ଏଗୁଡ଼ାକ ଗଲା ପରେ ଆମର କାଲି ଗୋଟେ ବଡ଼ ସମସ୍ୟା ରହିବ ରସୁଲଗଡ଼ ପାଖରେ, ପୁଣି ଯେଉଁ ଶହୀଦନଗର ପଟରୁ ଯେଉଁ ମେଢ଼ ଗୁଡ଼ିକ ଯାଉଛନ୍ତି ସେମାନଙ୍କୁ କେମିତି ଆମେ ନିୟନ୍ତ୍ରିତ ଭାବେ କେମିତି ସେପଟକୁ ବାହାର କରିବା ଏବଂ ରାସ୍ତା କେମିତି ଜାମ୍ ନ ହେବ।
କୋଉ କୋଉ ଜାଗା ନିର୍ଦ୍ଦିଷ୍ଟ ହେଇଛି ମେଢ଼ ଏକାଠି ହେବ?
ଆପଣ ସବୁ
ସାର୍, ଭସାଣି
ସାର୍, ଏକାଠି ହେବା ପାଇଁ
ଜାଣିଛନ୍ତି।
ପାଇଁ ସ୍ପେସିଫିକ୍ କେତେ ଫୋର୍ସ ସେମିତି କିଛି?
କୋଉ
ନାଇଁ, ଯେଉଁ 30 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ସେଇ 30 ପ୍ଲାଟୁନ୍ ଫୋର୍ସରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ।
ସାର୍, କୋଉ ଜାଗାରେ ଏକାଠି ହେବେ ମେଢ଼? କେବଳ ବାଣୀବିହାର ନା ଆଉ କୋଉଠି ଏକାଠି ହେଇକି
ନାଇଁ, ତିନିଟା ପାର୍ଟ, ତିନି ପାର୍ଟ ନା।
ନାଇଁ, ଯେଉଁ ତିନି ଭାଗ ହେଇଛି, ତିନି ଭାଗରେ ହେବେ ଏବଂ ଯିବେ। ଓକେ।
ସାର୍, ଆଜିର ଯୋଉ ପ୍ରୋଗ୍ରାମ ଥିଲା
ରାସ୍ତା।
ହଁ,
ଗୋଟେ ନିଆରା ଧରଣର ଥିଲା, ଯୋଉଠି ପୁଲିସ କର୍ମଚାରୀ ପ୍ରଜା ହଉ କର୍ମାଣୀ ହଉ ଡ୍ୟୁଟିରେ ଥାନ୍ତି, ସେବା ଦେଉଥାନ୍ତି, କିନ୍ତୁ ଆଜି ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ କେମିତି ଏଣ୍ଟରଟେନ୍ କରିବେ ସେଥିପାଇଁ କିଛି ଗୋଟେ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଯୋଉଥିରେ ସାର୍ ଫୁଲ୍ ଏଣ୍ଟରଟେନ୍ କରୁଛନ୍ତି। ତ ଏଇଟା କ'ଣ, ଏଇଟା କାହିଁକି ଏଭଳିଆ ଚିନ୍ତା କଲେ? ଆଉ ଏଇଟା କେତେ ଦୂର?
ନାଇଁ, ଆମର ପୋଲିସ ବିଭାଗରେ ଗୋଟେ ପରିବାର କଲ୍ୟାଣ କେନ୍ଦ୍ର ଅଛି।
ଏବଂ ସେମାନେ ବର୍ଷଯାକ କାର୍ଯ୍ୟକ୍ରମ କରିବା କଥା। ଆମେ ତାକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛୁ। ଯେଭଳି ଅନ୍ୟମାନଙ୍କର ପରିବାର ଅଛି ଏବଂ ସେମାନେ ପରିବାର ବର୍ଗ ମିଳିମିଶି ଦୁର୍ଗା ପୂଜା ପାଳନ କରନ୍ତି, ପୁଲିସ ବିଭାଗରେ ସେଭଳି ହେଇପାରେ ନାହିଁ। ତେଣୁ ଆମେ ଧନ୍ୟବାଦ ଦେବା ସେଇ ଯେଉଁ କଳାକାରମାନଙ୍କୁ, ସେଲିବ୍ରିଟିମାନଙ୍କୁ, ଯେଉଁମାନେ ଆଜି ଆସି ଆମ ପରିବାରର, ପୋଲିସ ପରିବାରର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। କାରଣ ସେମାନେ ଯେଉଁ ଭଳି ସାକ୍ରିଫାଇସ୍ କରୁଛନ୍ତି ଅନ୍ୟମାନଙ୍କ ପାଇଁ, ସମାଜ ପାଇଁ, ତାଙ୍କୁ ଧନ୍ୟବାଦ ଦିଆଯିବା କଥା। କାରଣ ସେମାନେ ଦୁର୍ଗା ପୂଜା ଦେଖୁନାହାନ୍ତି, ଅନ୍ୟମାନେ ଦୁର୍ଗା ପୂଜା ଦେଖନ୍ତୁ ବୋଲି। ସେ ଦୃଷ୍ଟିକୋଣରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।